ପାଳଲହଡାବାସୀଙ୍କର ଦୀର୍ଘ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ପାଳଲହଡାକୁ ଗୋଟେ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରିବା ପାଇଁ। ଇଏ ପ୍ରାକ୍ତନ ବିଧାୟକମାନେ ଯେଉଁ ସବୁ ଆମର ନିର୍ବାଚିତ ହେଉଥିଲେ ପାଳଲହଡା ନିର୍ବାଚନ ମଣ୍ଡଳୀରେ, ବହୁତ ଅତୀତ କଥା। ସେଠି ବି ପାଳଲହଡାର ବିଭିନ୍ନ ଅନୁଷ୍ଠାନ, ଯେଉଁ କଥା କହୁଥିଲେ ଦାଦା, ବିଭିନ୍ନ ଅନୁଷ୍ଠାନ ସବୁବେଳେ ଦାବି କରି ଆସୁଥିଲା। ତେଣୁ ଇଏ ହବ ନ ହବ, ହବ ନ ହବ, ଏସବୁ ଜିନିଷ ଭୁଲି ଯାଇଥିଲେ ପାଳଲହଡାବାସୀ। ଯାହା ହଉ, ଆମର ଯେଉଁ ବିଧାୟକ, ଏଇ ମାଟିର ଯେଉଁ ସୁଯୋଗ୍ୟ ସନ୍ତାନ ଜଣେ ବିଧାୟକ ହେଇକିରି ସେ ବିଧାନସଭାକୁ ଯାଇଛନ୍ତି, ଯାହା ବି ହଉ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 25 ବର୍ଷର ସରକାର, ସେ ଆଜି ଆଶା ବି ପୂରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଖୁସି ଲାଗୁଛି, ପାଳଲହଡା ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା ହେଲା, ସରକାରୀ ଦପ୍ତରରେ ଘୋଷଣା ହେଲା, ସରକାରୀ ଭାବରେ ପୁରା ବିଧିବଦ୍ଧ ଭାବରେ ଘୋଷଣା ହେଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ପାଳଲହଡା ଅଧିବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା, ଆଉ special gratitude to our local MLA, Honorable MLA Mukesh Pal for his special efforts.
Honorable Pallada, ଆଜି ପାହାଡ଼ା ପାଇଁ ବଡ଼ ଶୁଭ ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାହାଡ଼ାକୁ ଏନ୍ଏସି ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପାହାଡ଼ାବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ମଧ୍ୟ ଦେବା। ତା ସହିତ ଆମର ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଏବଂ ସ୍ପେଶାଲି ଯେଉଁ ବିଧାୟକ ଆମ ମହାଶୟ ଦୀର୍ଘ ଦିନରୁ ଆମେ ଦାବିଟାକୁ ଗ୍ରହଣ କରିକି ଓଡ଼ିଶା ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲେ, ଏଟା ମଧ୍ୟ ସେ ଆମର ଏଠି ବିଧାନସଭାରେ ମଧ୍ୟ ପ୍ରସ୍ତାବ ଦେଇଥିଲେ, ପାହାଡ଼ାବାସୀଙ୍କର ଏମିତି ଗୋଟେ ଦାବି ଅଛି, ଯାହାକୁ ଏନ୍ଏସି ଘୋଷଣା କରାଯାଉ। ଯାଉ ସେ ଆଜି ଆମ ଦାବି ପୂରଣ ହେଇଛି। ପ୍ରକାଶ ଥାଉ କି ପୂର୍ବରୁ ମଧ୍ୟ ପ୍ରତାପ ଜେନା ମନ୍ତ୍ରୀ ଥିଲାବେଳେ ପାହାଡ଼ା ଜନସାଧାରଣଙ୍କ ତରଫରୁ, ଲକ୍ଷ୍ମୀ ପୂଜା କମିଟିରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି କରାଯାଇଥିଲା ଯେ ପାହାଡ଼ାର ଚଳଣି, ପାହାଡ଼ାର ବ୍ୟବସ୍ଥା, ପାହାଡ଼ା ଜନସାଧାରଣଙ୍କୁ ଦୃଷ୍ଟିରେ ରଖି ତାକୁ ଏନ୍ଏସି ଘୋଷଣା କରାଯାଉ। ଯାଉ ଆଉ ଆଜି ଆମ ଦୀର୍ଘ ଦିନର ଦାବି ଆଜି ପୂରଣ ହେଇଛି। ପ୍ରକାଶ ଥିବା ଆହୁରି ମଧ୍ୟ ପରେ ଇନଫର୍ମେସନ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁ, ବିଜୁ ପଟ୍ଟନାୟକ ପିରିୟଡ଼ରୁ ସମୟରୁ ମଧ୍ୟ ଆମେ ଏହି ଦାବି କରି ଆସୁଥିଲୁ। ଯାଉ ଆଜି ତାଙ୍କର ପୁତ୍ର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା ପୂରଣ କରିଛନ୍ତି। ତେଣୁ ପାହାଡ଼ାବାସୀ ତାଙ୍କ ନିକଟରେ କୃତଜ୍ଞ ଏବଂ ଚିରଋଣୀ।
ପାଳଲହଡା ଉପଖଣ୍ଡର ଆଜିର ଖୁସି ଆଉ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କଥା ଦେଇଥିଲେ ତାହା କଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କେବେ ବି ଲୋକଙ୍କ ସାମ୍ନାରେ କି କାହା ସାମ୍ନାରେ ମଧ୍ୟ ମିଛ କଥା କହନ୍ତିନି। ଆଜି ତାହା ପ୍ରମାଣିତ ହେଇଯାଇଛି। ଆମ ପାଳଲହଡ଼ାର ଲୋକପ୍ରିୟ ବିଧାୟକ ବାରମ୍ବାର ତାକୁ ଲୋକସଭା, ବିଧାନସଭାରେ ତାକୁ ଦାବି ଉପସ୍ଥାପନା କରିଛନ୍ତି ଯେ ପାଳଲହଡ଼ା ଏନ୍ଏସି ଘୋଷଣା ପାଇଁ। ଆଜି ତାହା ସ୍ୱପ୍ନ ପୂରଣ ହେଇଯାଇଛି। ପାଳଲହଡ଼ାବାସୀ ତାଙ୍କର ଦୀର୍ଘ ଦିନର ଆଶା ସ୍ୱପ୍ନ ଆଜି ସାକାର ହେଇଛି। ତେଣୁ ପାଳଲହଡ଼ାବାସୀ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଳଲହଡ଼ାର ଯୁବ ବିଧାୟକ ମୁକେଶ କୁମାର ପାଳକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଦଉଛୁ। ଆଜି ପାଳଲହଡ଼ାର ବିକାଶ କଥା ତ କହିଲେ ସରିବ ନାହିଁ। ମୁଁ ଖାଲି ଗୋଟିଏ କଥା ମୁଁ କହିବି, ଆଜି ପାଳଲହଡ଼ା ବିଗତ ଦିନରେ ଗୋଟିଏ ଗ୍ରାମାଞ୍ଚଳ ପରି ଲାଗୁଥିଲା, ଆଜି ଗ୍ରାମାଞ୍ଚଳ ଲାଗୁନି, ଏ ପରିବର୍ତ୍ତନ ହେଇଛି, ଏ ସହରାଞ୍ଚଳ ପରି ଲାଗୁଛି। ଆଜି ଆପଣମାନେ ଯୋଉଠି ଆଖି ଖୋଲି ଦେଖିବେ ସେଇଠି ବିଧାୟକଙ୍କର ଉନ୍ନତିମୂଳକ କାମ ହେଇଛି, ବିକାଶ କାମ ହେଇଛି। ଯେମିତି ବଙ୍ଗାଳୀ ଭାଇ କହୁଥିଲେ, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନାହିଁ। ତେଣୁ ଏପରି ବିଧାୟକକୁ ଆମେ ମାଟିର ପୁଅକୁ ପାଇ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଆଉ ଗର୍ବିତ ମନେ କରୁଛୁ। ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି।
ଆମ ପାଳଲହଡ଼ା ପାଇଁ ଏକ ଖୁସିର ଦିନ, ଯାହାକି ଆମର ବରିଷ୍ଠ ଗୁରୁଜନମାନେ କହୁଥିଲେ। ମୁଁ ପାଳଲହଡ଼ାବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତା ସହିତ ଆମର ମାଟିର ପୁଅ, ଆମର ପାଳଲହଡ଼ାର ଉନ୍ନତି ପ୍ରଗତିର ସାଥୀ, ତାଙ୍କର ଉଦ୍ୟମ ଓ ପ୍ରଚେଷ୍ଟା ଫଳରେ ପାଳଲହଡ଼ାବାସୀଙ୍କର ବହୁ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଯେଉଁ ଏନ୍ଏସି ଦାବି ଥିଲା ଜନସାଧାରଣଙ୍କର, ପାଳଲହଡ଼ାବାସୀଙ୍କର, ତାହା ଆଜି ପୂରଣ ହେଇଛି। ତେଣୁ ମୁଁ ପାଳଲହଡ଼ାବାସୀଙ୍କ ତରଫରୁ ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ମୁକେଶ କୁମାର ପାଲ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।